ଟିମ୍ ଇଣ୍ଡିଆର ପୂର୍ବତନ ପେସ୍ ବୋଲର ଇରଫାନ ପଠାନ ଟ୍ୱିଟ୍ ମାଧ୍ୟମରେ ପାକିସ୍ତାନ ଟିମ୍କୁ ଟ୍ରୋଲ କରିଛନ୍ତି। ପାକିସ୍ତାନର ପୂର୍ବତନ ବୋଲର ୱାକର ୟୁନିସ୍ ଶାହିନ ଆଫ୍ରିଦିଙ୍କ ଟିମ୍ରୁ ବାହାର ହେବା ପରେ ସେ ଭାରତୀୟ ଦଳ ଉପରେ କିଛି ଏମିତି କହିଥିଲେ, ଯାହାପରେ ସେ ଭାରତୀୟ ପ୍ରଶଂସକଙ୍କ ଟାର୍ଗେଟରେ ରହିଥିଲେ। ସେ କହିଥିଲେ, ଶାହିନ ଆଫ୍ରିଦି ଟିମ୍ରେ ନଥିବାରୁ ଭାରତୀୟ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ପାଇଁ ଏକ ଶାନ୍ତିର ବିଷୟ ଅଟେ। ଏହାପରେ ଇରଫାନ ପଠାନ ତାଙ୍କୁ କଡ଼ା ଜବାବ ଦେଇଥିଲେ। ଇରଫାନ ରବିବାର ଏକ ଟ୍ୱିଟ୍ କରି ଲେଖିଛନ୍ତି ଯେ, ଅନ୍ୟ ଟିମ୍ଙ୍କ ପାଇଁ ଖୁସି ଖବର ଯେ ଜସପ୍ରୀତ ବୁମରା ଏବଂ ହର୍ଷଲ ପଟେଲ ଏହି ବର୍ଷ ଏସିଆ କପ୍ରେ ଖେଳୁନାହାନ୍ତି। ଇରଫାନଙ୍କର ଏହି ଟ୍ୱିଟ୍ ବହୁତ ଶୀଘ୍ର ଭାଇରାଲ ମଧ୍ୟ ହୋଇଥିଲା। ଟିମ୍ ଇଣ୍ଡିଆର ପୂର୍ବତନ ବ୍ୟାଟ୍ସମ୍ୟାନ୍ ୱାସିମ ଜାଫର ମଧ୍ୟ ଏହାର ମଜା ନେବା ସହ ଏକ ମିମ୍ ସେୟାର କରି ଲେଖିଛନ୍ତି ଯେ, "चाहे तुम कुछ ना कहो, मैंने सुन लिया।" ଦୁଇ ଜଣଙ୍କର ଏହି ରିଆକ୍ସନରେ ଫ୍ୟାନ୍ସ ମଧ୍ୟ ବହୁତ ମଜା ନେଇଥିଲେ ଏବଂ ପାକିସ୍ତାନ ଟିମ୍କୁ ଟ୍ରୋଲ କରିଥିଲେ।